ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ରାସ୍ତାରୁ ହଟିବ ପୁରୁଣା ଗାଡ଼ି, ସ୍କ୍ରାପ୍ ହେବ 20 ଲକ୍ଷ ଗାଡ଼ି। 15 ବର୍ଷରୁ ଉର୍ଦ୍ଧ୍ୱ ଫିଟନେସ୍ ନଥିବା ଗାଡ଼ିକୁ କରାଯିବ ସ୍କ୍ରାପ୍। ତେବେ ମାର୍ଚ୍ଚ 15 ସୁଦ୍ଧା ସ୍କ୍ରାପ୍ କରିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ଏନେଇ ଗୃହରେ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏଥର ରାସ୍ତାରୁ ହଟିବ 20 ଲକ୍ଷରୁ ଅଧିକ ପୁରୁଣା ଗାଡ଼ି। 15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ିଗୁଡ଼ିକୁ ଏଥରକ ସ୍କ୍ରାପିଂ କରାଯିବ। ଏଥିରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ଏବଂ ସ୍କୁଟର ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏସବୁ ଗାଡ଼ିକୁ ସ୍କ୍ରାପିଂ କରାଯିବାକୁ ନିଷ୍ପତ୍ତି ନେଇଥିବା ରାଜ୍ୟ ସରକାର କହିଛନ୍ତି ମନ୍ତ୍ରୀ ଟୁକୁନି ସାହୁ। ତେବେ ରାଜ୍ୟରେ 80,20,500 ଗାଡ଼ିର ଫିଟନେସ୍ ରହିଛି। ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପ୍ ପାଇଁ ରାଜ୍ୟ ସରକାର ସ୍କ୍ରାପ୍ ପଲିସି 2022ର ପ୍ରଣୟନ କରିଛନ୍ତି, ଯାହା ପରିବହନ ମନ୍ତ୍ରୀ ଟୁକୁନି ସାହୁ ଏନେଇ ଗୃହରେ ଆଜି ସୂଚନା ଦେଇଛନ୍ତି। ବିଜେପି ବିଧାୟିକା କୁସୁମ ଟେଟେଙ୍କ ଯେଉଁ ପ୍ରଶ୍ନ ରହିଥିଲା, ତାର ଉତ୍ତର ରଖିଥିଲେ ମନ୍ତ୍ରୀ ଟୁକୁନି ସାହୁ। ଯାହା ଖବର ଆସି ପହଞ୍ଚୁଛି, ଏଥର ରାସ୍ତାରୁ ପୁରୁଣା ଗାଡ଼ି ହଟିବ। ରାଜ୍ୟରେ ସ୍କ୍ରାପ୍ ହେବ 20 ଲକ୍ଷରୁ ଅଧିକ ଗାଡ଼ି। ଯେଉଁ ଗାଡ଼ିର 15 ବର୍ଷରୁ ଅଧିକ ହୋଇଥିବ ଏବଂ ଯାହାର ଫିଟନେସ୍ ନଥିବ, ସେ ଆଉ ରାସ୍ତାରେ ଚାଲିପାରିବ ନାହିଁ। ଏନେଇ ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସ୍କ୍ରାପ୍ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସେ ସୂଚନା ଦେଇଛନ୍ତି। ତେବେ ସ୍କ୍ରାପ୍ ହେବ 20 ଲକ୍ଷ ଗାଡ଼ି। ରାଜ୍ୟରେ ପାଖାପାଖି 20,39,500 ଗାଡ଼ିକୁ ସ୍କ୍ରାପ୍ କରାଯିବ। 15 ବର୍ଷରୁ ଅଧିକ ଏବଂ ଫିଟନେସ୍ ନଥିବା ଗାଡ଼ିକୁ ସ୍କ୍ରାପିଂ କରାଯିବ। ବିଧାୟିକା କୁସୁମ ଟେଟେଙ୍କ ପ୍ରଶ୍ନରେ ମନ୍ତ୍ରୀ ଟୁକୁନି ସାହୁ ଆଜି ଏଭଳି ଉତ୍ତର ଦେଇଛନ୍ତି। ମାର୍ଚ୍ଚ 15 ତାରିଖ ସୁଦ୍ଧା ସବୁ ଗାଡ଼ିକୁ ସ୍କ୍ରାପ୍ କରାଯିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଥିବା ସେ ସୂଚନା ଦେଇଛନ୍ତି। ତେବେ ଯେଉଁ ଗାଡ଼ିଗୁଡ଼ିକ 15 ବର୍ଷରୁ ଅଧିକ ଫିଟନେସ୍ ନଥିବ, ସେସବୁକୁ ସ୍କ୍ରାପ୍ କରାଯିବ। ଏଥିମଧ୍ୟରୁ ସର୍ବାଧିକ 12,99,351ଟି ମୋଟର ସାଇକେଲ ଏବଂ ସ୍କୁଟର ରହିଛି। ମାର୍ଚ୍ଚ 15 ତାରିଖ ସୁଦ୍ଧା ଏହି ଗାଡ଼ିଗୁଡ଼ିକୁ ସ୍କ୍ରାପ୍ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏଥର ପୁରୁଣା ଗାଡ଼ି ସବୁ ରାସ୍ତାରୁ ହଟିବ, ଆଉ ଚାଲିପାରିବ ନାହିଁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ି ଏବଂ ଫିଟନେସ୍ ନଥିବା ଗାଡ଼ି।